ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ଅନ୍ତର୍ଗତ ଖଡ଼ଗପୁରଠାରୁ ଆରମ୍ଭ କରି ଆମ୍ବସୌରୀ ରାସ୍ତାର ଶୁଭ ଶିଳାନ୍ୟାସ କରିଛନ୍ତି ବଡ଼ଚଣା ବିଧାୟକ। ସୂଚନା ରହିଛି କି, ବଡ଼ଚଣାକୁ ବିକଶିତ ନିର୍ବାଚନ ମଣ୍ଡଳୀରେ ପରିଣତ କରିବା ପାଇଁ ଯେଉଁ ପ୍ରତିଶ୍ରୁତି ଦେଇଥିଲେ ବିଧାୟକ ଅମର ଶତପଥୀ, ଆଜି ବାସ୍ତବରେ ପ୍ରତିଶ୍ରୁତି ପୂରଣ କରିବାରେ ସମ୍ପୂର୍ଣ୍ଣ ଲାଗିପଡ଼ିଛନ୍ତି। ଗୋଟେ ପଟେ 2024 ସାଧାରଣ ନିର୍ବାଚନ ଯେତେ ପାଖେଇ ଆସୁଛି, ସେତେ ବଡ଼ଚଣା ରାଜନୀତି ସରଗରମ ହେବାରେ ଦେଖିବାକୁ ମିଳୁଥିବା ବେଳେ ବିଧାୟକଙ୍କୁ ବିରୋଧୀ ସମାଲୋଚନା କରିବାରେ ବ୍ୟସ୍ତ ଥିବାବେଳେ ଏସବୁକୁ କର୍ଣ୍ଣପାତ ନ କରି ବଡ଼ଚଣାର କିଭଳି ବିକାଶ ହୋଇପାରିବ ଯଥା ସମ୍ଭବ ଚେଷ୍ଟା ଜାରି ରଖିଛନ୍ତି ବଡ଼ଚଣା ବିଧାୟକ ଅମର ଶତପଥୀ। ପ୍ରତିଦିନ ବଡ଼ଚଣାର ବିଭିନ୍ନ ପଞ୍ଚାୟତରେ ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟକ୍ରମ ଜାରି ରଖିଛନ୍ତି। ସୂଚନା ରହିଛି କି, ଆଜି ଖଡ଼ଗପୁରଠାରୁ ଆରମ୍ଭ କରି ଆମ୍ବସୌରୀ ଏବଂ କଳାଶ୍ରୀ, ଗୋପାଳପୁର ଏସବୁ ସ୍ଥାନରେ ଲୋକମାନେ କିଭଳି ସୁବିଧାରେ ଗମନାଗମନ କରିପାରିବେ, ସେଥିପାଇଁ ଆଜି ଖଡ଼ଗପୁରରେ 5 କୋଟି ଟଙ୍କା ରାସ୍ତାର ଆଜି ଶିଳାନ୍ୟାସ କରିଛନ୍ତି। ଅନ୍ୟପଟେ ବଡ଼ଚଣାରେ 12ଟି ସ୍କୁଲକୁ 5Tରେ ରୂପାନ୍ତରଣ କରିବାରେ ଯଥାସମ୍ଭବ ଚେଷ୍ଟା କରି ସଫଳ ମଧ୍ୟ ହୋଇଛନ୍ତି। ଆଜି ଖଡ଼ଗପୁରଠାରେ ଶିଳାନ୍ୟାସ କାର୍ଯ୍ୟକ୍ରମରେ ବଡ଼ଚଣା ବିଧାୟକ ଅମର ଶତପଥୀଙ୍କ ଉପସ୍ଥିତିରେ ରହିଥିଲେ ବ୍ଲକ ସଭାପତି, ପଞ୍ଚାୟତ ସମିତି ଅଧ୍ୟକ୍ଷା ମିନତୀ ସେନାପତି, ବ୍ଲକ ସଭାପତି ଅରବିନ୍ଦ ସାମଲ, ଜିଲ୍ଲା ପରିଷଦ ସଭ୍ୟ ଜିତେନ୍ଦ୍ର ନାୟକ, ବ୍ଲକ ଉପସଭାପତି ଗଗନ ସ୍ୱାଇଁ, ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ ବିପିନ ବିହାରୀ ଜେନା, ବାଲିପଡ଼ିଆ ସରପଞ୍ଚ ସୁଶାନ୍ତ ପରିଡ଼ା ପ୍ରମୁଖ ଉପସ୍ଥିତ ରହି ରାଜ୍ୟ ସରକାରଙ୍କର ବିକାଶ କିଭଳି ଦ୍ରୁତ ଗତିରେ ବିକାଶ ସାରା ରାଜ୍ୟ ସହ ବଡ଼ଚଣାରେ ଚାଲିଛି, ନିଜ ନିଜର ମତ ଉପସ୍ଥାପନ କରିଥିଲେ। ସ୍ଥାନୀୟ ଅଞ୍ଚଳରେ ମଧ୍ୟ ବିଧାୟକଙ୍କର ଏଭଳି ବିକାଶ କାର୍ଯ୍ୟକ୍ରମକୁ ସମସ୍ତେ ପ୍ରଶଂସା କରିଛନ୍ତି।
ଏ ଯେଉଁ ରାସ୍ତାର ଭିତ୍ତିପ୍ରସ୍ତର ସ୍ଥାପନ ହେଇଛି, କ'ଣ ଆବଶ୍ୟକ ଥିଲା ଏବଂ ଆ ଦ୍ୱାରା କ'ଣ ଉପକୃତ ହେବେ?
ଏଇ ଯେଉଁ ରାସ୍ତାଟି ହେଉଛି ଖଡ଼ଗପୁରରୁ ଆମ୍ବସୌରୀ ଦେଇକିରି କଳାଶ୍ରୀ ମଧ୍ୟରେ ମଧ୍ୟ ରହିବ, କଳାଶ୍ରୀ ରହିବ, ଗଜେନ୍ଦ୍ରପୁର ରହିବ ଏବଂ ଚାରିନଙ୍ଗଳ ପାଖରେ ପହଞ୍ଚିବ। ରାସ୍ତା ଆଗରୁ ଥିଲା, କିନ୍ତୁ ତାର ଉନ୍ନତିକରଣ ହେଉଛି। ଗ୍ରାମ୍ୟ ଉନ୍ନୟନ ବିଭାଗରୁ ଏ ଉନ୍ନତି କାର୍ଯ୍ୟକରଣ କାର୍ଯ୍ୟକ୍ରମରେ ପ୍ରାୟ 8 କିଲୋମିଟର ଅଧିକ ରାସ୍ତା ଏବଂ ସର୍ବାଧିକ ଲେନ୍ଥ ହେଉଛି ସିସି ରୋଡ଼, କଂକ୍ରିଟ ରୋଡ଼ ହେଉଛି, କାରଣ ଏଠି ବନ୍ୟାଞ୍ଚଳ କାରଣରୁ ରାସ୍ତା ଗୁଡ଼ିକ ନଷ୍ଟ ହେଉଥିଲା। ଏବଂ ଏ ଯେଉଁ ରାସ୍ତାର ଉନ୍ନତିକରଣ ଫଳରେ ତିନି ଗୋଟି ପଞ୍ଚାୟତର ଲୋକ ତ ଉପକୃତ ହେବେ, ଗୋପାଳପୁର, ଚାରିନଙ୍ଗଳ, ଆମ୍ବସୌରୀ। ତାଙ୍କ ସମେତ ଅନ୍ୟ ଯେଉଁମାନେ ଆଖପାଖ ଯିବା ଆସିବା କରନ୍ତି, ସେମାନେ ମଧ୍ୟ ଏ ରାସ୍ତା ଦ୍ୱାରା ନିର୍ମାଣ ଦ୍ୱାରା ଆମ ରଇପୁର ସାଉଡ଼ିଆ ଲୋକ ମଧ୍ୟ ଏ ରାସ୍ତା ଦେଇ ମଧ୍ୟ ଯିବେ। ଭାବୁଛି ଲୋକଙ୍କର ଆବଶ୍ୟକ ଥିଲା। ପ୍ରାୟ 6 କୋଟି ଟଙ୍କାର ଆକଳନ ହେଇଥିଲା, କିନ୍ତୁ ଟେଣ୍ଡର ପ୍ରକ୍ରିୟାରେ 5 କୋଟି ଖସିଛି। କିନ୍ତୁ ଏ ରାସ୍ତାର ମାନ ଉପରେ କୌଣସି କମ୍ପ୍ରମାଇଜ୍ ହେବ ନାହିଁ ଏବଂ ଯେହେତୁ ସମୟରେ ଫେବୃଆରୀ 24 ସୁଦ୍ଧା।
ଶିଳାନ୍ୟାସ ହେଲା, କ'ଣ କହିବେ ସେ ବିଷୟରେ?
ଶିଳାନ୍ୟାସ ଆଜି ହେଉନି, ଆମର ପ୍ରାୟ 4 ମାସ ହେଲା ପ୍ରତ୍ୟେକ ନିର୍ବାଚନ, ଆମ ନିର୍ବାଚନ ମଣ୍ଡଳ ପ୍ରତ୍ୟେକ ପଞ୍ଚାୟତରେ ଏଭଳି ଶୁଭାରମ୍ଭ କାର୍ଯ୍ୟକ୍ରମ ହେଉଛି, ଉଦ୍ଘାଟନ ହେଉଛି। ଆଜି ଆମେ ଖଡ଼ଗପୁର ଆମ୍ବସୌରୀ ଆଉ ଚାରିନଗର ଯେଉଁ ଆଜି କାର୍ଯ୍ୟକ୍ରମ ଶୁଭାରମ୍ଭ କରାଯାଇଛି, ଏଠି ବାସ୍ତବରେ ଏ ରାସ୍ତାର ଆବଶ୍ୟକ ଥିଲା। ତିନି ଗୋଟି ପଞ୍ଚାୟତରେ ଉପକୃତ ହେବେ। ଦୀର୍ଘଦିନ ଦାବି ଆଜି ପୂରଣ ହେବାକୁ ଯାଉଛି। ଏଠି ଖୁବ୍ ଶୀଘ୍ର କାମ ଆରମ୍ଭ ହେବ 2 ଦିନ ଭିତରେ। ମୁଁ ଆଶା ରଖୁଛି ଏତିକି ଖାଲି ନୁହଁ, ଆପଣ ଦେଖିଦେବେ ବିକାଶର ଯେଉଁ ଧାରା ଚାଲିଛି, ଆପଣ ଏ ଅଞ୍ଚଳ ସାମ୍ବାଦିକ, ଆପଣ ଜାଣିଛନ୍ତି ଦୀର୍ଘ ସମସ୍ତ ପଞ୍ଚାୟତରେ ଆପଣ ଦେଖିଦେବେ 4 ଦିନ ତଳେ, 8 ଦିନ ତଳେ ଗୋଟେ ଚମ୍ପାପୁର ହେଉଥିଲା, ଆଜି ଏଠି ହେଇଛି, ଆଉ ଗୋଟେ ଆଉ ଦିନ ସାଉଡ଼ିଆରେ ହେବ। ଏମିତି ହାରାହାରି 20ଟି ପ୍ରୋଗ୍ରାମ ଆମେ ସ୍ଥିର କରିଛୁ। ଏ ଖରା ପାଇଁ ଟିକେ ବର୍ତ୍ତମାନ ଡିଷ୍ଟାନ୍ସ ମେଣ୍ଟେନ୍ ହେଇଛି, ବାତ୍ୟା ଆସୁଛି, ତେଣୁ ମୁଁ ଏ ବଡ଼ଚଣାର ଉନ୍ନତିକରଣ ପାଇଁ ସବୁ କାର୍ଯ୍ୟକ୍ରମ ରହୁଛି। ଆଜି ଆମେ ବିକାଶ ନବୀନ ପଟ୍ଟନାୟକ ଧାରା ଏ ନିର୍ବାଚନ ଚାଲିଛି, ମାନ୍ୟବର ବିଧାୟକଙ୍କ ସହଯୋଗରେ ଅନେକ କାର୍ଯ୍ୟକ୍ରମ ଚାଲିଛି। ମୁଁ ଆଶା ରଖୁଛି ଆପଣମାନଙ୍କ ସାମ୍ବାଦିକଠୁ ଆରମ୍ଭ କରି ଜନସାଧାରଣ ସମସ୍ତେ ଆମକୁ ସହଯୋଗ ଦିଅନ୍ତୁ ବିଜୁ ଜନତା ଦଳକୁ ଆହୁରି ଆମ ବଡ଼ଚଣା।
ବ୍ୟୁରୋ ରିପୋର୍ଟ, ଉତ୍କଳ 7 ଲାଇଭ୍।